ଗରିବ ଉପରେ ଦାଉ ସାଧୁଛି ନିର୍ଦ୍ଦୟୀ କାଳବୈଶାଖୀ। ଦୁଇ ଦିନର ତାଣ୍ଡବ ଓ ଅଦିନିଆ ବର୍ଷା ବେହାଲ କରିଦେଇଛି ଜନଜୀବନ। ବାତ୍ୟା ଭଳି ମାଡ଼ି ଆସିଲା କାଳବୈଶାଖୀ। ଯେତିକି ଢାଳିଲା ତାଠାରୁ ଅଧିକ ଉଜାଡ଼ିଲା। କିଛି ମିନିଟ୍ ମଧ୍ୟରେ ଅନେକ ଘରକୁ ମାଟିରେ ମିଶାଇ ଦେଲା। ଉଡ଼ିଯାଉଛି ଚାଳ ଛପର, ଗଛ ଭାଙ୍ଗି ରାସ୍ତା ହେଉଛି ଅବରୋଧ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁସୁମୀ ଗ୍ରାମ ପଞ୍ଚାୟତ ଅଧୀନ ଅଁଳାପୋଷ, ବଣ୍ଡାବାହାଲ, କୁସୁମୀ ଓ ସାଲେବାଡ଼ି ଗାଁର ଲୋକଙ୍କ ଦୁଃଖ ବଢ଼ାଇ ଦେଇଛି କାଳବୈଶାଖୀ। ଏ ଦୃଶ୍ୟ ହେଉଛି କୁସୁମୀ ଗାଁର। ପରିବାରରେ ଦୁଇ ପୁଅ ଓ ଶାଶୁ ସହିତ ରୁହନ୍ତି ଜଣେ ବିଧବା ମହିଳା। ବହୁ କଷ୍ଟରେ ଘର ଖଣ୍ଡିଏ କରିଥିଲେ, ହେଲେ କାଳବୈଶାଖୀର ପ୍ରଭାବରେ ଉଡ଼ିଯାଇଛି ସମ୍ପୂର୍ଣ୍ଣ ଘରର ଆଜବେଷ୍ଟ ଛପର। ଏବେ ଅସହାୟ ଅବସ୍ଥାରେ ରହି ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି। ସେହିପରି ବଣ୍ଡାବାହାଲ ଓ ଅଁଳାପୋଷଠାରେ ଅନେକ ଘର ଉପରେ ଗଛ ପଡ଼ି ଭାଙ୍ଗିଯାଇଛି। ଲୋକେ ବାହାରେ ଗଛ ତଳେ ଆଶ୍ରୟ ନେଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଅନେକ ଲୋକ ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି। କିଏ ଘରକୁ ଦେଖି ଝୁରି ହେଉଛି ତ ଆଉ କିଏ ବାହୁନି ବାହୁନି କାନ୍ଦୁଛି। ବୃଦ୍ଧ ବୃଦ୍ଧାମାନେ ପୁଣି କିପରି ଘରକୁ ସଜାଡ଼ିବେ ସେତକ ଭାବି ଭାବି ଆଖିରୁ ଧାର ଧାର ଲୁହ ଗଡୁଛି।
ଘରଟା ଭାଙ୍ଗିଗଲା, ଗୁଣା ହେଇଗଲା, ରହିନି ପାରବାର୍ ମୁଇଁ।
କେନ୍ତା ହେଲା ଯେ?
ଭାଙ୍ଗି ତ ଗଲା, ପବନ ଆଇଲା ବୋଲେ ଭାଙ୍ଗିଗଲା। ଘରେ ମୁଇଁ ନି ଥାଇ।
କେନ୍ତା ଭାଙ୍ଗିଗଲା?
ପବନଟା ହେଲା ବୋଲେ ତ ଭାଙ୍ଗିଗଲା, ମୁରି ହେଇକିରି ଭାଙ୍ଗିଗଲା। ମୋର୍ ଘରେ ଯୁଗୁରେ ହେଲା। ଆଉ ଗଛଟା, ଆମ ଗଛଟା, ମୋର୍ ଗଛଟା, ମୋର୍ ନିଜର୍ ଗଛ ହେଲେ ମୁରିଦେଲା।
କାଇଁଟା ଗଛ?
ଆଉ ତ ଘରେ ନ ଦୁଇ ଘରଟା ଗୁଣା ହେଇଗଲା। ଆଉ ସେ ଘରେ ମୁଇଁ ଥେଇନି, ମୋର୍ ବଡ଼ି ଝି ଘର ଦି ଭାଗିଥିଲି।
କେନ୍ତା କରୁଛୁ?
হ্যাঁ, ମୋର୍ ଛୁଆ ଘର୍ ନେ ଥିର୍ ଥୁରା ଟିକେ ଦଉଛେ ବୋଲେ ପିଉଛେଁ, ଆଉ ହେଦି ଅଛେଁ। ଇନେ ନି ହଏ, ଜାଙ୍କି ଦେଇଛି କି ନି, ବଢ଼ିଆଟେ ଗଛଟା।
କାଲି ଅଚାନକ ପବନ ପାଏନ୍ ଆସ୍ଲା ଆଉ ଗଛ ପତ୍ର ଭାଙ୍ଗିଗଲା, ଆମର୍ ଘରେ ପଡ଼ିଗଲା। ପଡ଼ିଯିବା ଯୋଗୁଁ ଆମେ ଘରେ ଥିଲୁ, କିନ୍ତୁ ଦେଖିଲୁ ଯେ ଘରକୁ ମାଡ଼ି ବସଲାନ, ଆଉ ବାହାରେ ଟିକେ ଠିଆ ହେଇଦେଲୁ। ଆଉ ହେନ ପାଣି ପବନ ଯେତେବେଳେ ଛାଡ଼ିଗଲା ସେତେବେଳେ ବାହାରିଲୁ, ଦେଖିଲୁ ଯେ ଘରେ ମାଡ଼ି ବସିଛି। ସେ ମାଡ଼ି ବସିଲା ପରେ ଆଉ କ'ଣ କର୍ମୁ, ଆଉ କିଛି କରି ହେଲାନି କି କିଛି ନି। ହଉ, ରାତିଟା କଟୁ। ରାତିଟା କଟିଲା ପରେ ହେନୁ ସେ ଦେଖିକରି ଇଏ କରିକରି ସବୁ ସକଲା ବଟଲା କରିକରି ଏବେ ଆମେ ବାହାରେ ଅଛୁ।
କାଳବୈଶାଖୀ ପ୍ରଭାବରେ ହୋଇଥିବା କ୍ଷତିର ଆକଳନ ପାଇଁ କୁସୁମୀ ରାଜସ୍ୱ ନିରୀକ୍ଷକ ବୁଲି ଦେଖିଯାଇଛନ୍ତି। କିନ୍ତୁ କୁସୁମୀ ସରପଞ୍ଚ କହିଛନ୍ତି, କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଉ। ଅନ୍ତତଃ ପକ୍ଷେ ବିପତ୍ତିରେ ପୀଡ଼ିତ ପରିବାର ଟିକିଏ ଆଶ୍ୱସ୍ତି ପାଇପାରନ୍ତେ।
ଆମ ପରିବାରରେ ଆମେ 4 ଜଣ ରହୁଛୁ, ମୋ ଛୁଆ ଦୁଇଟା, ମୋ ଶାଶୁ। ଆଉ କାଲି ପରଦିନ ଯେନ୍ ଝଡ଼ି ବର୍ଷା ହେଲା, ଆମର ସବୁ ଘର ଆଜବେଷ୍ଟସ୍ ସବୁ ଉଡ଼ିଗଲା। ଆମର ରହିବା ଲାଗି ଜାଗା ନି, ସୁବିଧା ନି। ଆଉ ଏଇ ଘରଟାକେ ଆଉ ଥରେ ବନେଇବା ଲାଗି ବି ଆମର ପାଖେ ଆର୍ଥିକ କିଛି ନାହିଁ। ଆଉ କିଛି ସାହାଯ୍ୟ କଲେ ଆମେ ଉପକୃତ ହେତୁ, ଘର ଟିକେ ରହିପାରତୁ।
ଆମର କୁସୁମୀ ଗ୍ରାମ ପଞ୍ଚାୟତରେ ଏଇଟା କାଲି ଆଉ ପରଦିନ 2 ଦିନ ଯେଉଁ କାଳବୈଶାଖୀ ହେଇଥିଲା, ସେଠି ବହୁତ ଘର କ୍ଷୟକ୍ଷତି ହେଇଛି। ଗଛମାନେ ଭାଙ୍ଗିକିରି ବହୁତ ଘର କ୍ଷୟକ୍ଷତି ହେଇଯାଇଛି। କେଉଁଠି ଘର ଗଛ ଜାକି ଦେଇଛି, କେଉଁଠି ତ ପବନରେ ସେ ଘର ନେଇଯାଇଛି। ଆଉ ଆରେ ଆଜ୍ଞା, ଆଜି ଆସିକିରି ଦେଖିଦେଇଛୁ, ସବୁ ଘର ବୁଲେଇ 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 ମୁଁ ଦେଖେଇ ଦେଇଛି। ଆଉ କହିଛି ବି ତାଙ୍କୁ ଯେ ଏମାନଙ୍କର ଗରିବ ଲୋକମାନଙ୍କୁ ଏମାନେ କିଛି ସୁବିଧା କରାଯାଉ ବୋଲି।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।